ସୁଭଦ୍ରା ସ୍ବାଗତ ପଦଯାତ୍ରା। ସୁଭଦ୍ରା ଯୋଜନାର ସଚେତନତା ନିମନ୍ତେ ସୁଭଦ୍ରା ସ୍ବାଗତ ପଦଯାତ୍ରା ଅନୁଷ୍ଠିତ। ସୁଭଦ୍ରା ଯୋଜନାର ବାର୍ତ୍ତା ଗାଁ ଗାଁରେ, ଘରେ ଘରେ ପହଞ୍ଚାଇବା ପାଇଁ ସାରା ରାଜ୍ୟରେ ସୁଭଦ୍ରା ସ୍ବାଗତ ପଦଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରେ ବିଡିଓ ରୀନା ପ୍ରଧାନଙ୍କ ଅଧ୍ୟକ୍ଷତାରେ ସୁଭଦ୍ରା ସ୍ବାଗତ ପଦଯାତ୍ରା ଆୟୋଜନ ହୋଇଯାଇଛି। କୋଲନରା ମଝି ଗୌରୀ ମନ୍ଦିରଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ସୂଚନା ଥାଉ କି, ମହିଳାମାନଙ୍କ କଲ୍ୟାଣକାରୀ ଯୋଜନା ସୁଭଦ୍ରା ପାଇଁ ବର୍ତ୍ତମାନ ଆବେଦନ ଏବଂ ସଚେତନତା ଶିବିର ଏବଂ ବିଭିନ୍ନ କାର୍ଯ୍ୟକ୍ରମମାନ ତୃଣମୂଳ ସ୍ତରରୁ ଜିଲ୍ଲା ସ୍ତର ଯାଏ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ ହୋଇଥିବା ପଦଯାତ୍ରାରେ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତ କୁଲେସିକା, ବ୍ଲକ ଉପାଧ୍ୟକ୍ଷ ହଳଧର ହିମିରିକା, ସିଡିପିଓ ବିଜୟଲକ୍ଷ୍ମୀ ନିଶଙ୍କ, ଜିପିଓ, ଏପିଓ, ମିଶନ ଶକ୍ତି ବିପିସି ପ୍ରତାପ ନାୟକ, ଓଏଲ୍ଏମ୍ ବିପିଏମ୍ ଟୁନା ଖଟେଇ, ଏମ୍ବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀମିତ୍ର, କୃଷି ମିତ୍ର, ସମସ୍ତ ବ୍ଲକ କର୍ମଚାରୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ମହିଳା ସୁଭଦ୍ରା ଯୋଜନାର ଆବେଦନକାରୀ ମହିଳାଙ୍କ ସମେତ 300ରୁ ଉର୍ଦ୍ଧ୍ୱ ମହିଳା ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଏହି ପଦଯାତ୍ରାରେ ଯୋଗ ଦେଇଥିଲେ।
ହେଉଛି ହଳଧର ଆମେରିକା, କଲନରା ବ୍ଲକ ଉପାଧ୍ୟକ୍ଷ। ଆଜିର ଯେଉଁ ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଏ ହେଉଛି ଏକ ଯୁଗାନ୍ତକ କାର୍ଯ୍ୟକ୍ରମ। ମାଆମାନଙ୍କ, ମହିଳାମାନଙ୍କ ପାଇଁ ସଶକ୍ତିକରଣ ପାଇଁ ଏ ଗୋଟେ ପଦକ୍ଷେପ ଓଡ଼ିଶା ରାଜ୍ୟ ସରକାର ଶ୍ରୀଯୁକ୍ତ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଇଏରେ ବ୍ୟବସ୍ଥା କରାହେଇଛି। ଏଇ କାର୍ଯ୍ୟକ୍ରମରେ ଆଜି ଯେଉଁ ପଦଯାତ୍ରା ହେଇଥିଲା, ଏହି ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ଆମ ଏଇ କଲରା ବ୍ଲକର ଯେତିକ ପଞ୍ଚାୟତ କୋଣେ ଅନୁକୋଣର ଯେଉଁ ମାଆମାନେ ରହିଛନ୍ତି, ସେମାନେ ସୁଭଦ୍ରା ଯୋଜନାରେ କେମିତି ସାମିଲ ହୋଇପାରିବେ, ତା ଉପରେ ଏଇଟା ଗୋଟେ ଛୋଟ କର୍ମଶାଳା ମାଧ୍ୟମରେ ପଦଯାତ୍ରା କରି ଏଇଠି ବ୍ଲକ ସଭାଗୃହରେ ସମସ୍ତେ ବସିକିରି ସମସ୍ତଙ୍କ ବିଡ଼ିଓ ମହୋଦୟ, ଚେୟାରମ୍ୟାନ୍ ମହୋଦୟା ଏବଂ ଆମର ଏଇଠି ଅନ୍ୟାନ୍ୟ ଭଦ୍ରଲୋକ ମଧ୍ୟ ସାମିଲ ଥିଲେ। ଏ ଯୋଜନା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲୁ ଏବଂ ତା ଉପରେ ଆସିଥିବା ସମସ୍ତ ଏ ମାଆମାନଙ୍କୁ ସୁଭଦ୍ରା ଯୋଜନାରେ କେମିତି ଲାଭାନ୍ୱିତ ହୋଇପାରିବେ, ସେ ଉପରେ ସମସ୍ତଙ୍କୁ ଧାରଣା ଦିଆଯାଇଥିଲା।
ଘରେ ଘରେ ଯେଉଁ ସୁଭଦ୍ରା ଯୋଜନା, ଆମେ ଶିବ ମନ୍ଦିରରୁ ଆମ କଲନରା ବ୍ଲକ ଆମେ ପଦଯାତ୍ରା ଆରମ୍ଭ କରିଥିଲୁ। ଆମର ଆସିଥିଲେ ଆଜି ଆମର ଭାଇସ୍ ଚେୟାରମ୍ୟାନ୍ ଆସିଥିଲେ, ଆମର ଜଗନ୍ନାଥ ପଣ୍ଡା ସାର୍ ଆସିଥିଲେ, ଆମର ବିଡ଼ିଓ ମ୍ୟାଡ଼ାମ୍ ଆସିଥିଲେ, ସିଡିପିଓ ଆସିଥିଲେ, ତା ସହିତ ଆମର ବିପିସି, ଆମର ପ୍ରତାପ ସାର୍ ଆସିଥିଲେ, ଆମର ଟୁନା ସାର୍ ଆସିଥିଲେ, ତା ସହିତ ଆମର ବିଭିନ୍ନ ଏସ୍ଏଚ୍ଜି ମା ମାନେ ଆସିଥିଲେ, ସିଆର୍ପି, ଏମ୍ବିକେ, କୃଷି ମିତ୍ର ବିଭିନ୍ନ ଗାଁରୁ ବା ଜିପିରୁ ଆସୁଛନ୍ତି। ଯେମିତିକି ଆମର ସୁଭଦ୍ରା ଯୋଜନା ଘରେ ଘରେ ଯେଉଁ ମାଆମାନଙ୍କୁ ଆମର ସୁଭଦ୍ରା ଯୋଜନାଟା ଆମକୁ ଯେଉଁ ଯୋଜନାଟା ମାଧ୍ୟମରେ ଆମକୁ ଏ ପଦଯାତ୍ରାରେ ଜଣେଇଛନ୍ତି। ଯେହେତୁ ଏ ସୁଭଦ୍ରା ଯୋଜନାର ପ୍ରୋଗ୍ରାମଟା ହେଉଛି ଆମର 17 ତାରିଖରେ ଆମର ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଏଇ ଆମର ସୁଭଦ୍ରା ଯୋଜନା ଯେମିତିକି ଆମର 21 ବର୍ଷରୁ 60 ବର୍ଷ ମାଆମାନେ ଯେମିତିକି ପାଇବେ, ତାର ମାଧ୍ୟମରେ ଆମର ଏ ପଦଯାତ୍ରାଟା ଆମେ ଏଇ ଆମର ପ୍ରୋଗ୍ରାମରେ ଆମେ ଜଣେଇଛୁ। ଯେମିତିକି ଯେଉଁମାନେ ବି ପାଇବେ ଇଚ୍ଛୁକ, ସେମାନେ ଯେମିତି ବି ମାନେ ଖାଲିରେ ରହିବେନି। ଯେଉଁ ସମସ୍ତଙ୍କୁ ଆମର 21 ବର୍ଷରୁ 60 ବର୍ଷ ଯେତିକି ମାଆମାନେ ଅଛନ୍ତି ବା ଆମର ପିଲାମାନେ ଅଛନ୍ତି, ସେମାନେ ବି ପାଇବେ, ଏଠିକାର ଯୋଗ୍ୟ ଅଛନ୍ତି। ସେଥିପାଇଁ ଏଇ ଆମର ପଦଯାତ୍ରାଟା ଆମେ ଆମ କଲନରା ବ୍ଲକରେ ରଖିଥିଲୁ କି ସେମାନେ କିଛି ସୁବିଧା ପାଇବେ, ସେମାନଙ୍କୁ ଆମେ ଜଣେଇକି ପଠେଇଛୁ।
ରାୟଗଡ଼ା ଜିଲ୍ଲାରୁ ଅକ୍ଷୟ ମହାନନ୍ଦିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।